ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ ଆମର ଆଜି ରିହର୍ସାଲ୍ ହେବାର ଅଛି। ତ ନେକ୍ସଟ ଅଛି ପ୍ରୋଗ୍ରାମ୍ ଆମର କୋଣାର୍କ ଫେଷ୍ଟିଭାଲ୍ ପାଇଁ ଆମର ରିହର୍ସାଲ୍ ହେବାର ଅଛି। ତ ନୂଆ ଗୀତ ରିହର୍ସାଲ୍ ହେବାର ଅଛି ଆମର। ତ କୋଣାର୍କ ଫେଷ୍ଟିଭାଲ୍ ଆଗକୁ ଆସୁଛି 2 ତାରିଖ। 2 ତାରିଖରେ କୋଣାର୍କ ଅଛି ଫେଷ୍ଟିଭାଲ୍ ଯିବାର ପ୍ରୋଗ୍ରାମ୍ ରିହର୍ସାଲ୍ ହେବାର। ତ ଆମେ ସେଇଠିକି ଯିବୁ। ତ ମୁଁ ଏବେ ଅଛି ଭଦ୍ରକରେ। ଏବେ ଆମର ଭଦ୍ରକ ପ୍ରୋଗ୍ରାମ୍ ଚାଲିଛି, କ୍ୟାମ୍ପ ଚାଲିଛି, 3 ଦିନ କ୍ୟାମ୍ପ। ଆଜି 2 ଦିନ ହେଲା, 2 ଦିନ। ଆଉ ନେକ୍ସଟ ପ୍ରୋଗ୍ରାମ୍ ଅଛି ଆମର କଟକ ଜଗତପୁରର ପୀର ବଜାର, ସାଲେପୁର ପୀର ବଜାର ଅଛି ନେକ୍ସଟ ପ୍ରୋଗ୍ରାମ୍। ସେଠି 4 ଦିନ ପ୍ରୋଗ୍ରାମ୍ ହେବ। 4 ଦିନ ପରେ ନେକ୍ସଟ ପ୍ରୋଗ୍ରାମ୍ ଆମର ପୁରୀ କୋଣାର୍କ ଫେଷ୍ଟିଭାଲ୍। ତ ସେଥିପାଇଁ ନୂଆ ଗୀତ ଆମର ରିହର୍ସାଲ୍ ହେବାର ଅଛି। ମୁଁ ତ ଏବେ ପହଞ୍ଚି ଯାଇଛି ଆମ ଷ୍ଟେଜ୍ ପାଖରେ, କୋଣାର୍କ ଷ୍ଟେଜ୍ ପାଖରେ। ତ ରିହର୍ସାଲ୍ ପାଇଁ ରିହର୍ସାଲ୍ ହେବ ନୂଆ ଗୀତ ଆମର। ତ ଆସ୍ତେ ଆସ୍ତେ ଅଲ୍ ମାନେ ଆମ ଷ୍ଟାଫ୍ ପିଲା, ଡ୍ୟାନ୍ସ ପିଲା ସବୁ ଆସୁଛନ୍ତି, ଧୀରେ ଧୀରେ ଆସିଗଲେଣି। ତ ମୁଁ ଏବେ ଆସି ପହଞ୍ଚି ଯାଇଛୁ। ଆମ ରିହର୍ସାଲ୍ ହେବାର ଅଛି ଏବେ। ଏଇଟା ସାଇଡ଼୍ରେ ଫ୍ରି ସେଲ୍, ମାନେ ଲୋକ ତଳେ ବସିକି ଦେଖୁଛନ୍ତି, ଆଉ ଗୋଟେ ସାଇଡ଼୍ରେ ଟିକେଟ୍ ସେଲ୍ ଚାଲିଛି। ମାନେ ଏପଟେ ଚେୟାର ପଡ଼ିଛି, ଯେଉଁମାନେ ଟିକେଟ୍ କରି ଦେଖିପାରିବେ ଟିକେଟ୍ ଦେଖିବେ। ତ ଯେଉଁମାନେ ଚାହିଁବେ ଖାଲିରେ ବସିକି ଦେଖିବା ପାଇଁ ବି ସେଇଟା ବସିବେ। ଏମିତି ଏଠି ଗୋଟେ ସିଷ୍ଟମ୍, ନୂଆ ସିଷ୍ଟମ୍ ଦେଖିଲି ଯେ ଲୋକ ଏଠି ନିଜେ ପାଲ ବି ପକାଉଛନ୍ତି, ଅଖା ପକାଉଛନ୍ତି ନିଜେ ତଳେ ବସିକି ଦେଖିବା ପାଇଁ। ତ ଏପଟେ ଯିଏ ବି ଟିକେଟ୍ ଚାହିଁବେ କାଟିକି ବି ଏପଟେ ଟିକେଟ୍ ବି ଦେଖିପାରିବେ। ତ ଚେୟାର ପଡ଼ିଛି, ଦୁଇ ସାଇଡ଼୍ରେ ଚେୟାର ପଡ଼ିଛି ଆମର ଟିକେଟ୍ ସେଲ୍ ପାଇଁ। ଆଉ ଗୋଟେ ସାଇଡ଼୍ ଆମର ସାମ୍ନା ଫ୍ରଣ୍ଟଟା, ଯେଉଁଟାକି ଆମର ଯେ କ'ଣ ପାଲ ପଡ଼ିଛି, ମାନେ ଏମିତି ଲୋକ ବସିକି ଦେଖିହେବେ ଏମିତି। ଆଉ ଏମିତି ଗୋଟେ ସିଷ୍ଟମ୍ ଅଛି, ଭଲ ସିଷ୍ଟମ୍। ଯାହା ହଉ ଲୋକ ମାନେ ବାହାର ଲୋକ ବି ଚାହିଁଲେ ବି ଏପଟେ ବହୁତ ସାରା ଲୋକ ଠିଆ ହେଇକି ବି ଦେଖୁଛନ୍ତି ଗୋଟେ ସାଇଡ଼୍ରେ ପୁରା। ଏବେ ପହଞ୍ଚିଯାଇଛି ମୁଁ କୋଣାର୍କ ଷ୍ଟେଜ୍ ପାଖ। ଏଇଟା ଦେଖନ୍ତୁ, ଷ୍ଟେଜ୍ ଫ୍ରଣ୍ଟରେ ମୁଁ ଠିଆ ହେଇଛି ଏଇଟା ଷ୍ଟେଜ୍। ତ ଆମର ରିହର୍ସାଲ୍ ଷ୍ଟାର୍ଟିଂ ହେଇଯିବ। ଦେଖନ୍ତୁ, ଏଇଟା ଦୁଇ ସାଇଡ଼୍ରେ ଚେୟାର ପଡ଼ିଛି, ସେପଟ ସାଇଡ଼୍ରେ ଚେୟାର ଦେଖାଉଛି ଆପଣଙ୍କୁ। ଏପଟ ସାଇଡ଼୍ରେ ଚେୟାର ପଡ଼ିଛି, ଲୋକ ବସିବେ ଟିକେଟ୍ କାଟିକି। ତ ସେପଟ ସାଇଡ଼୍ରେ ଚେୟାର ପଡ଼ିଛି। ଆଉ ମଝି ସାଇଡ଼୍ଟା ଆମର ଫାଙ୍କା ରହୁଛି, ଯେ କି ଆମର ଲୋକ ବସିକି ତଳେ ବସି ଦେଖିବେ। ତ ଆମର ଏବେ ରିହର୍ସାଲ୍ ଆରମ୍ଭ ହେଇଯିବ। ନୂଆ ଗୀତ, କୋଣାର୍କ ଫେଷ୍ଟିଭାଲ୍ ପାଇଁ ଆମର ନୂଆ ଗୀତ ରିହର୍ସାଲ୍ ହେବ। ତ ସେଥିପାଇଁ ଆମେ କ'ଣ ଟିକେ ରିହର୍ସାଲ୍ ଚାଲିବ ଏବେ। ଆଉ ଏବେ ବି ସମସ୍ତଙ୍କୁ କଲ୍ କରାହେଇଯାଇଛି, ମେସେଜ୍ କରାହେଇଛି, ସମସ୍ତେ ଏବେ ଆସି ପହଞ୍ଚି ଯାଇଥିବେ, ଆମ ଷ୍ଟେଜ୍ ପାଖରେ ଆସି ପହଞ୍ଚିବେ ରିହର୍ସାଲ୍ ପାଇଁ। ଅଲରେଡ଼ି ମୁଁ ଆସି ପହଞ୍ଚିଗଲିଣି। ତ ରିହର୍ସାଲ୍ ନୂଆ ଗୀତ ଉଠିବ ଧୀରେ ଧୀରେ, ଆଉ ସବୁ ପିଲା ଆସି ଆମର ପହଞ୍ଚିବେ, ଲେଡ଼ିଜ୍ ଜେଣ୍ଟସ୍ ଯେତିକି ସବୁ ଆମର ଡ୍ୟାନ୍ସ ପିଲା ଅଛନ୍ତି। ତ ଆସନ୍ତୁ ଆମ ରିହର୍ସାଲ୍। ମୁଁ ପହଞ୍ଚିଲା ପରେ ଆପଣଙ୍କୁ ମୁଁ ଦେଖାଉଛି ଆମ ଭିଡ଼ିଓ ବନେଇକି, ତ କେମିତି ଆମର ରିହର୍ସାଲ୍ ହେଉଛି ତ ମୁଁ ଦେଖେଇବି ତୁମକୁ। ଏଇଟା ପୁରା ଷ୍ଟେଜ୍ର ଫ୍ରଣ୍ଟ ପଟ। ଏଇପଟେ ପୁରା ଲୋକ ପାଲ ପକେଇଛନ୍ତି ବସିବା ପାଇଁ। ତ ପାଲ ପକେଇ ତଳେ ବସି ଦେଖୁଛନ୍ତି। ପୁରା ଲୋକ ପୁରା ଭରି ହେଇଯାଉଛନ୍ତି, ମାନେ ଯେମିତି ଏବେ ଡବଲ୍ ହେଲା ବେଳେ, ମାନେ ଟିକେଟ୍ ସେଲ୍ ଆଉ ଫ୍ରି ସେଲ୍। ଲୋକ ମାନେ ଚାରିପଟ ଲୋକ, ଷ୍ଟେଜ୍ ଚାରିପଟ ପୁରା ଫାଙ୍କା ରହିଛି। ତ ଲୋକ ଚାରିପଟ ଷ୍ଟେଜ୍ ମାନେ ଲୋକ ପୁରା ଭରି ଯାଉଛନ୍ତି। ଏତେ ଲୋକ ମାନେ କ'ଣ ମାନେ ଲିମିଟ୍ ବାହାରେ। ଯେତିକି ତ ଚେୟାର ପକେଇ ଅଲରେଡ଼ି ଫୁଲ୍ ହେଇଯାଉଛନ୍ତି। ତାପରେ ଯେତିକି ଚେୟାର ପଡ଼ିଛି ସବୁ ଫୁଲ୍ ହେଇ ବସୁଛନ୍ତି। ନେକ୍ସଟ ତାପରେ ଯେତିକି ଅଲଗା ବାହାରେ ଟୋଟାଲ୍ ମାନେ ଲୋକମାନେ ଜନଗହଳି, ଜନସମୁଦ୍ର ଯେମିତିକି ସେଇ ଟାଇପ୍ର ଲୋକ ପୁରା ଭରି ଯାଉଛନ୍ତି। ରାତି 9ଟା 10ଟା ହେଲା ବେଳକୁ ଆଉ ଲୋକମାନେ ଏତେ ଭରି ହେଇଯାଉଛନ୍ତି। 9ଟାରୁ ଷ୍ଟାର୍ଟିଂ ହେଇଯାଉଛନ୍ତି ଲୋକ, 10ଟା ହେଲା ବେଳକୁ ପୁରା ଭରି ହେଇଯାଉଛନ୍ତି ଜାଗା ପୁରା। ଆଉ ଦେଖିବେ ପୁରା ଭରି ହେଇଯାଉଛନ୍ତି, ଏତେ ଲୋକ ମାନେ ବସୁଛନ୍ତି ଏରିଆରେ। ହେଲା ଏରିଆ ଦେଖୁଛନ୍ତି, ସନ୍ଧ୍ୟା 9ଟା ହେଲା ପୂର୍ବରୁ ଲୋକ ବସିବା ଷ୍ଟାର୍ଟିଂ କରିଦେଉଛନ୍ତି। 10ଟା ହେଲା ପୁରା ଭରି ହେଇଯାଉଛି। 10ଟା ଆମର 11ଟା 5ରେ ଆରମ୍ଭ ହେଇଯାଉଛି ଏଠି ଯାତ୍ରା ଆରମ୍ଭ ହେଉଛି 11ଟା 5ରେ। ତା ପୂର୍ବରୁ 10ଟା ପୂର୍ବରୁ ନିଜ ନିଜ ଜାଗା ଯେ ବସିବା କଥା ଯେଉଁଠି ବି ବସି ଯାଉଛନ୍ତି। ଚେୟାର ବି ଟିକେଟ୍ ମାନେ ଯିଏ ବି ଟିକେଟ୍ କାଟିଛନ୍ତି ସେ ତାଙ୍କ ଚେୟାରରେ ବସୁଛନ୍ତି। ଆଉ ନେକ୍ସଟ ଆଉ ଏତେ ପୁରା ଭରି ହେଇଯାଉଛନ୍ତି, ମାନେ ଏଠି ପାଲ ପକେଇଛନ୍ତି, ନିଜ ନିଜର ପାଲରେ ପକେଇ ଦେଇ ପଳେଇଛନ୍ତି। ତାପରେ ସନ୍ଧ୍ୟା ଟାଇମ୍ ଆସି ହେଇଗଲା, ଯେତେବେଳେ ଯାତ୍ରା ଟାଇମ୍ ଆସିଯିବ ତା ନିଜେ ନିଜେ ଆସି ଜାଗାରେ ବସି ଯାଉଛନ୍ତି। ତ ଏବେ ଆମର ଯେଉଁ କମିଟି ଭାଇ ଲୋକ ସେ ସବୁ ଚେୟାର ସବୁ ସଜାଡ଼ୁଛନ୍ତି, ସାଇଜ୍ କରୁଛନ୍ତି। ଯେଉଁଟା ବି ଖେଳେଇ ରହିଯାଇଛନ୍ତି ନା, ତ ସାଇଜ୍ କରୁଛନ୍ତି ଏବେ। ଏଇଟା ଆମ ଷ୍ଟେଜ୍ର ପୁରା LED ଲାଗିଛି, LED ଅଛି। ମୁଁ ଏବେ ଷ୍ଟେଜ୍ ଉପରକୁ ଆସିଗଲି। ତ ତ ଆମ LED ସ୍କ୍ରିନ୍ଟା। ଆମ painting room, green room back ସାଇଡ଼୍ରେ ଆମର।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।